ହାଇ ଗାଇଜ୍, ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ପଟପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆଜି ଦିନ ହଉଛେ ଗୁରୁବାର ଆଉ ଟାଇମ୍ ହେଲାନ 10:30। ଗୁରୁବାର ବି ଆଏ, ସଂକ୍ରାନ୍ତି ବି ଆଜି, ତ ଗୋଟେ ଦିନ ପଡ଼ିଯାଇଛି ଦୁଇଟା। ଆଉ ତ ପୂଜା ପାଠ ସବୁ ସାରିଲିନ ଆଉ ଇହାଦେ ରନ୍ଧା ଷ୍ଟାର୍ଟ କର୍ମା। ଆଉ ଆଜି ମୋ ରେସିପିରେ ଅଛି ମିଠା ଭାତ, ବନ୍ଧାକୋବି ତରକାରୀ, ଟମାଟର ଖଟା। ତ ମିଠା ଭାତରେ ଟମାଟର ଖଟା ହିଁ ଭଲ ଲାଗ୍ସି, ତ ସେଇଟା ହିଁ କର୍ମି। ତ ମୋ ରେସିପିରେ ଆଜି ସେଇଟା ଅଛେ। ଆଉ ତ ଦେଖିବେ ମୋର୍ ଭିଡ଼ିଓ। ଆଉ ମିଠା ଭାତ କେନ୍ତା ବନା ହଉଛେ ଚାଲୁନ୍ ଦେଖମା। ଫେର୍ ମୁଇଁ ରାନ୍ଧି ବାଢ଼ି କରି ଆପଣମାନଙ୍କ ସାଙ୍ଗେ କଥା ହଉଛେ, ତ ଚାଲୁନ୍। ଦେଖୁନ୍, ଏଇଟା ମିଠା ଭାତ ବନାବାର୍ ଲାଗି ପ୍ରେସର କୁକର୍ ବସେଇଛେ ଆଉ ସେଥିରେ ତେଲ ଟିକେ ଦେଇ ଦେଇଛେ। ଆଉ ଆଗରୁ ଚାଉଲକେ ଧୁଇକରି ସେଥିରେ ହଳଦୀ ସାନି କରି ଖରାରେ ଶୁଖେଇ ଦେଇଛେ। ପୁରା ମାନେ ଶୁଖା ନାଇଁ କରୁଁ କି ପୁରା ଉଦା ନାଇଁ ଥିବାର କଥା, ଟିକେ ଅଲସୁଖା ଥିବାର କଥା। ଆଉ ଉଦା ଯଦି ଥିବା ବେଲେ ଚାଉଲଟା ଭାଙ୍ଗି ଭାଙ୍ଗି ଯାଏସି, ତ ଭଲ୍ ନାଇଁ ହୁଏ। ସେଥିର୍ଲାଗି ବୋଲି ଟିକେ ଅଲସୁଖା ରଖ୍ମା। ଆଉ ଏଇଟା ଦେଖୁନ୍, ପ୍ରେସର କୁକର୍ରେ ତେଲ ଟିକେ ଦେଇ ଦେଇଛେ। ଆଉ ଏଇଟା ତେଜପତ୍ର ଯୋଡ଼େ ଛିଡ଼େଇକରି ପକେଇଦେମି ଇହାଚିନି। ତ ମିଠା ଭାତ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଏନ୍ତା ତିହାର ବାହାର ହେଲେ ମୁଇଁ ଖିଚଡ଼ି ନା କରେ, ମିଠା ଭାତ ବନାସି, ତ ଭଲ୍ ଲାଗ୍ସି ମିଠା ଭାତଟା, ସେଥିର୍ଲାଗି ବୋଲି। ଆଉ ଏଇଟା ଦେଖୁନ୍, ମାନେ ଇଲାଚି ଦୁଇ ଚାରିଟା ପକେଇ ଦେଇଛେଁ। ଆଉ ଏଇଟା କିସମିସ୍ ପକେଇଦେମି ଇହାଚିନି। ଆଉ ଦେଖୁନ୍, ଚାଉଲ କେନ୍ତା ପୁରା ମାନେ ଜହ ଶୁଖା ନାହିଁ କି ଜହ ଉଦା ନାଇଁନ, ହେନ୍ତା ଅଛେ। ଆଉ ଏଇଟା ହଳଦୀ ସାନି ଦେଇଥିଲି, ତ ଜହ ଟିକେ ହଳଦୀ ସାନବାର୍କେ ପଡ଼ବା। ଦେଖୁନ୍, ଚାଉଲକେ ଦେଇଦେମା ଇହାଚିନି। ଆଉ ପୁରା ଲାଲ ହେବାର୍ ତକ୍ ଚାଉଲକେ ଭାଜମା। ତ ଲାଲ ନା ହେଲେ ଭଲ୍ ନା ହୁଏ ମିଠା ଭାତଟା, ତ ସେଥିର୍ଲାଗି ପୁରା ଲାଲ ହେବାର୍ ତକ୍ ଟିକେ ଭାଜମା। ଏଟା ଦେଖୁନ୍, ଆର ସାଇଡ଼୍ ଏଇଟା ଟମାଟର ଖଟା କରମି। ତ ମିଠା ଭାତ ସାଙ୍ଗେ ଟମାଟର ଖଟା ଭଲ୍ ଲାଗ୍ସି, ହେଥିର୍ଲାଗି ଏଇଟା ଟମାଟର ଖଟା ବନଉଛେଁ। ଆଉ ସେଥିରେ ତେଲ ଟିକେ ଦେଇଛେଁ, ସୋରିଷ ଟିକେ ପକେଇ ଦେଇଛେଁ। ଆଉ ତ ଲେସୁନ୍ ଫେସୁନ୍ କିଛି ଦିଆ ନାଇଁ ଲାଗେ, ତ ଖାଲି କଞ୍ଚା ମିର୍ଚା ଦେମି, ଶୁଖା ମିର୍ଚା ବୋଲଛେଁ, କଞ୍ଚା ମିର୍ଚା ଦେମୁ। ଆଉ କଞ୍ଚା ମିର୍ଚା ମୁଇଁ ଆଚାର କରବାର୍ ଲାଗି ମଗେଇଥିଲି, ତ ସେଟା ଟିକେ ରାଗ ଅଛେ, ସେଥିର୍ଲାଗି ଆଉ ଆଚାର ନା କରେ ଏଇଟା ବୋଲିକି ରଖିଦେଇଛେଁ। ଆଉ ଏଇଟା ଦେଖୁନ୍, ଟମାଟରକେ ଲଗେଇ ଦେଇଛେଁ। ଆଉ ଲାଲ ଲାଲ ଟମାଟର ହେଲେ ଭଲ୍ ଲାଗ୍ସି ଖଟା କରବାର୍ ଲାଗି। ଆଉ ଏହା ମିଲୁଛେ ବି ଟମାଟର, ତ ସେଥିର୍ଲାଗି ବୋଲି ଟମାଟର ଖଟା ଟିକେ କର୍ମା ବୋଇଲି ମୁଇଁ। ଆଉ ଏଟା ଯେତ୍କି ନୁନ୍ ଦେବାର୍ କଥା ଦେଇ ଦେଇଛେଁ, ଆଉ ଘାଣ୍ଟି ଦେମି ଟିକେ, ତାପରେ ଖାପି ଦେମି, ତ ଟମାଟରଟା ପୁରା ସିଝିଯିବା। ଦେଖୁନ୍, ଚାଉଲ ନୁହେଁ ହୁଏ, ଚାଉଲକେ ପୁରା ଲାଲ ହେବା ତକ୍ ଭାଜବାର୍କେ ପଡ଼ବା, ତ ସେଥିର୍ଲାଗି ମଝି ମଝିରେ ଭାଜୁଛେଁ ବି। ଏନ୍ତା ଘାଣ୍ଟୁଥିବାର୍କେ ହେବା, ନା ତ ନା ହୁଏ, ମାନେ ସବୁଆଡ଼େ ଲାଲ କେ ନ ହେବା ଚାଉଲ ନା ଘାଣ୍ଟବେ ବେଲେ, ତ ସେଥିର୍ଲାଗି ଏନ୍ତା ଘାଣ୍ଟୁଥିବାର୍କେ ପଡ଼ବା। ଆଉ ଏଇଟା ଦେଖୁନ୍, ପାଏନ୍ ଦେମି। ତ ମୁଇଁ 2 ଗ୍ଲାସ୍ ଚାଉଲ ନେଇଥିଲି, ସେଥିର୍ଲାଗି ଏଥିରେ ମୁଇଁ 3 ଗ୍ଲାସ୍ ପାଏନ୍ ଦଉଛେଁ। ଗୋଟେ ଗ୍ଲାସ୍ରେ 1.5 ଗ୍ଲାସ୍ ପାଣି ଦେବେ, ତ ସେ ହିସାବରେ ମୁଇଁ ନେଇଛେଁ ଏଇଟା 2 ଗ୍ଲାସ୍ରେ ମାନେ 3 ଗ୍ଲାସ୍ ପାଏନ୍ ନେଇଛେଁ। ଆଉ ଏଟା ଲଗେଇଦେଲି ପାଏନ୍। ଆଉ ନୁନ୍ ଟିକେ ଦେମା, ଚିନି ଦେଲେ ବି ନୁନ୍ ଟିକେ ଦିଆ ଲାଗ୍ବା, ତ ସେଥିର୍ଲାଗି ଜଷ୍ଟ ଟିକେ ବାଗି ନୁନ୍ ଦେଇଛେଁ। ଆଉ ଆପଣମାନେ ଯେତ୍କି ନିଜର ହିସାବରେ ମିଠା ରଖିପାରବେ, ତ ମାନେ ଚାଉଲକେ ଦେଖିକିରି ଚିନି ଦେବେ। ମୁଇଁ ହେଥିରେ ମାନେ ଗିନେ ଆଉ ମୁଠେ ବାଗିର୍ ଦେଇଛେଁ।
ମୁଠେ ବି ନା ହୁଏ, ପୁରା କମ୍ ହେବା, ସେ ହିସାବରେ ମୁଇଁ ଦେଇ ଦେଇଛେଁ। କାଏଁ ବେଲେ ବାପାର ଡାଇବେଟିସ୍ ଅଛେ, ବାପା ଟିକେ ଏନ୍ତା ଜିନିଷକେ ପସନ୍ଦ କରସନ୍, ତ ସେଥିର୍ଲାଗି ବୋଲି ମୁଇଁ ଟିକେ କମ୍ ଚିନି ଲଗେଇଛେଁ। ଆଉ ଏଟା ପ୍ରେସର୍ ଖାପିଦେମା। ତ ହାଇରେ ମାନେ ସ୍ପିଡ଼ରେ ଗୁଟେ ସିଟି ଦେମା, ତାପରେ ଗ୍ୟାସ୍କେ କମ୍ କରିକିରି ସେଥିରେ ଗୁଟେ ସିଟି, ମାନେ ଯୋଡ଼େ ସିଟି ଦେଲେ ଭାତ ହେଇଗଲା। ତାପରେ ବନ୍ଦ କରିଦେମା। ଆଉ ଦେଖୁନ୍, ଟମାଟର ପୁରା ବିଲି ଯାଇଛେ, ପୁରା ବଢ଼ିଆ ହେଇଛେ। ତ ଟିକେ ଫୁଟିଗଲେ ତାପରେ ବନ୍ଦ କରିଦେମା। ଆଉ ଏଟା ପ୍ରେସର୍ କୁକର୍ରେ ବନ୍ଧାକୋବି ତରକାରୀ କରମି, ତ ସେଥିରେ ତେଲ ଟିକେ ଦେଇଛେଁ, ସୋରଷ ଟିକେ, ଆଉ ଏଟା କଞ୍ଚା ମିର୍ଚା ଦୁଇ ଚାରିଟା ପକେଇଦେମି ଖୁଣ୍ଟି କରି। ଆଜି ମୁଇଁ କିଛି ନାଇଁ ଦେଇ ବନ୍ଧାକୋବିରେ, ଖାଲି ବନ୍ଧାକୋବି, ବାଇଗଣ, ଆଲୁ ଆଉ ମଟର କରି ରାନ୍ଧିଛେଁ। ଏଥିରେ ସାଧା କଲେ ଭଲ୍ ଲାଗ୍ବା ବୋଲିକରି ସାଧା କରିଛେଁ, ତ ଭଲ୍ ବି ଲାଗୁଥିଲା, ସଭେ ଖାଇଛନ୍ ବି। ଦେଖୁନ୍, ଏଇଟା ମିର୍ଚା ଦୁଇ ଚାରିଟା ପକେଇ ଦେଇଛେଁ। ପରିବା ଲଗେଇଦେମା। ଆମର ପ୍ରେସର୍ କୁକର୍କେ ସଭେ ପସନ୍ଦ କରସନ୍, ପୁରା ଛୋଟଟେ ବୋଲିକରି। ତ ମତେ ଭଲ୍ ଲାଗ୍ସି ପ୍ରେସର୍ କୁକର୍ଟା। ନୁନ୍ ଟିକେ ଦେଇଦେଲି। ଆଉ ତାପରେ ଖାପନି ଖାପିଦେମା। ତ ସିଝିକରି ଟିକେ କୋବିଟା ଦବି ଗଲେ ତାପରେ ମସଲା ମସଲି ଯେନ୍ଟା ବି ଦେବାର୍ କଥା ଦେମା ଏଥିରେ। କୋବିଟା ଜହ ହେଇଯାଇଛେ, ପ୍ରେସର୍ କୁକର୍ ଛୋଟ ହେଇଯାଇଛେ, ତ ସେଥିର୍ ଲାଗି ଏଟା ଟିକେ ଖାପିଦେମା। ନୁନ୍ ଦିଆ ହେଇଛେ, ସେଥିର୍ଲାଗି ଏଟା ଟିକେ ସିଝିକି ଦବି ଯିବା। ତ ଏଥିରେ ବି ଭଲ୍ ଘାଣ୍ଟି ହେସି, ଚଉଡ଼ା ଅଛେ ନା, ସେଥିର୍ଲାଗି। ଦେଖୁନ୍, ଦବି ଗଲାନ ପୁରା ପରିବାଟା। ଇହାଚିନି ଯେନ୍ ବି ମସଲା ମିର୍ଚା ଦେବାର୍ କଥା ଦେଇଦେମା। ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ, ଆଉ କଲର୍ ମିର୍ଚା ଗୁଣ୍ଡ ଟିକେ, ଏନ୍ତାକି ସବୁ ଦେଇଦେମି। ଆଉ ତାପରେ ଘାଣ୍ଟି କରି ଫେର୍ ଟିକେ ଖାପିଦେମି। ଭଲ୍ କରି ମସଲାଟା ଭେଦବା ବୋଲିକି ଟିକେ ଖାପିଦେମି। ଦେଖୁନ୍, ଭଲ୍ କରି ଟିକେ ମିଶେଇଦେମା ପରିବାର ସାଙ୍ଗେ ମସଲାକେ। ପରିବାଟା ଜହ ଦିଶୁଥିସି, ହେଲେ ସିଝିଗଲେ ପୁରା କମ୍ ହେଇଯାଏସି। ଦେଖୁନ୍, କେତେଟେ ଥିଲା ପରିବା, ହେଲେ ସିଝିଗଲା କି ପୁରା କମ୍ ହେଇଗଲା। ଆଉ ପ୍ରେସର୍ କୁକର୍ରେ ତରକାରୀଟା ବହୁତ ଜଲ୍ଦି ହେଇଯାଏସି। ତ ମୁଇଁ ଯେନ୍ ଦିନ ସିମ୍ପଲ୍ ମାନେ କରବାର୍ ଥିବା, ଏନ୍ତା ହିଁ କରିଦେସି, ଆଉ ଭଲ୍ ବି ଲାଗ୍ସି।
ଏଟା ଦେଖୁନ୍, ଗୋଟା ଟମାଟରକେ କାଟି ଦେଇଛେଁ ଆଉ ମଝିରେ ଏଟା ଲଗେଇଦେମି। ଆଉ ତାପରେ ପ୍ରେସର କୁକର ଖାପନିଟା ଲଗେଇଦେମି। ଗୋଟେ ସିଟି ଦେଇଦେଲେ ତାପରେ ହେଇଗଲା ତରକାରୀ, ବନ୍ଦ କରିଦେମା। ତ ଦେଖୁନ୍, ମୋର୍ ଖାନା ରେଡ଼ି ହେଇଗଲା, ମିଠା ଭାତ, ଖଟା, ତରକାରୀ। ଆଉ ଏଟା ଖାଇ ବସବେ ବାଢ଼ଲି ନ। ଏଟା ଦେଖୁନ୍, ତିନି ଜଣ ବସିକିରି ଖାଉଛନ୍। ଆଉ ବୁଇଲ୍ ଲାଗି ମୁଇଁ ଅଲଗା ନାଇଁ ଦିଏଁ, ସେ ତାର୍ ପିଉସାର୍ ସାଙ୍ଗେ ହିଁ ଖାଇସି ସବୁଦିନ। ଆଉ ସେ ଅଲଗା ମୁଇଁ ନାଇଁ ଖାଏ, ମୁଇଁ ପିଉସାର୍ ସାଙ୍ଗେ ଖାଇମି ବୋଲସି। ସେ ବି ଖାଏସନ୍ ଆଉ ତାହାକେ ବି ଖୋଉଥିସନ୍ ଟିକେ ଟିକେ, ସେ ହେନ୍ତେ ହିଁ ଖାଇସି ଇନ। ଦେଖୁନ୍, ଏଟା ତିନି ଜଣ ବସିଛନ୍ ଏଟା। ତ ରନ୍ଧାବଢ଼ା ସରିଗଲା, ଆଉ ଖାଲି ଭୋଗ ଲଗାବାର ବାକି ଅଛେ। ଆଉ ଏଇଟା ରାନ୍ଧି ସାରିଲି, ପହିଲା ଆପଣମାନଙ୍କ ସାଙ୍ଗେ କଥା ହେଇ ଆସି ବୋଇଲି। ଆଉ କହିଥିଲି ମୁଇଁ ରାନ୍ଧି ସାରିଲେ କଥା ହେମି ବୋଲିକରି, ଆଉ ରାନ୍ଧି ସାରିଲି ନ। ତ ଆପଣମାନେ ବି ଥରେ ଏନ୍ତା ମିଠା ଭାତ ରାନ୍ଧି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ମୋର୍ ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିବେ। ତ ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.